ଦେଖନ୍ତୁ, କଟକରେ ଆଜି କାଳୀ ଭସାଣି ଚାଲିଛି, କିନ୍ତୁ କାଳୀ ଭସାଣିରେ କେମିତି କଟକରେ କ୍ରିକେଟର କ୍ରେଜ୍। ଆପଣ ଭସାଣି ଶୋଭାଯାତ୍ରାରେ ଏଲଇଡି ସ୍କ୍ରିନ୍ ଲାଗିଛି ଏବଂ ଟିମ୍ ଇଣ୍ଡିଆର ପତାକା ମଧ୍ୟ ଲାଗିଛି, ଦେଖିବେ ଇଣ୍ଡିଆ ଫ୍ଲାଗ ଲାଗିଛି ଏବଂ ସମସ୍ତେ କ୍ରିକେଟର କ୍ରେଜ୍ରେ ମସଗୁଲ ହେଇଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ଆପଣ ଦେଖୁଥିବେ ଭସାଣି ଶୋଭାଯାତ୍ରା ସହିତ ମେଢ଼ ଯାଉଛି ଏବଂ ଏହା ସହିତ ମ୍ୟାଚ୍ ମଧ୍ୟ ଦେଖୁଛନ୍ତି। ଆମେ ଏମିତି କାହିଁ ଆପଣ କଲେ? ଭସାଣି ଶୋଭାଯାତ୍ରା ଚାଲିଛି, ଅନ୍ୟପଟେ କ୍ରିକେଟର ମ୍ୟାଚ୍ ମଧ୍ୟ ଆପଣମାନେ ଦେଖି ଦେଖି ଭସାଣି ଶୋଭାଯାତ୍ରାରେ ଯାଉଛନ୍ତି ଏବଂ ଆଜି ଟିମ୍ ଇଣ୍ଡିଆ ଜବରଦସ୍ତ ପରଫର୍ମାନ୍ସ କରିଛି, ପାଖାପାଖି 400 ରନ୍ 398 କରିଛି। କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, ଯେହେତୁ କାଳୀ ଭସାଣି କଟକ ସହର ଭାଇଚାରା ସହର କାଳୀ ଭସାଣି ହୁଏ, ଯେହେତୁ କାଳୀ ଭସାଣି ସାଙ୍ଗରେ ଇଣ୍ଡିଆ ମ୍ୟାଚ୍ଟି ପଡ଼ିଗଲା, ସେଥିପାଇଁ ପିଲାଙ୍କ ମହଲ ସରଗରମ ରହିଲା। ଯେହେତୁ ଇଣ୍ଡିଆ ଆଜି ୱିନ୍ କରିବ ବୋଲି 398 ରନ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି 358ରୁ କରିଛି ଇଣ୍ଡିଆ, ଆମେ ଭାବୁଛୁ ଏଥର ୱିନ୍ ନିଶ୍ଚିତ ଇଣ୍ଡିଆ କରିବ।
ଆପଣ ଆଶା ରଖିଛନ୍ତି? ଆପଣ କ'ଣ ଆଶା ରଖିଛନ୍ତି?
ଯେହେତୁ ଆଜି କାଳୀ ଭସାଣି ପଡ଼ିଗଲା, ଇଣ୍ଡିଆ ନ୍ୟୁଜିଲାଣ୍ଡର ସେମିଫାଇନାଲ ମ୍ୟାଚ୍, ତ ଆମେମାନେ ଆଉ ଘରେ ନ ଦେଖିପାରିକି ରାଜାବଗିଚା ପୂଜା କମିଟି ତରଫରୁ ଆମେ ଯେହେତୁ ଭସାଣିରେ ଉପସ୍ଥିତ ରହିବୁ, ତେଣୁ କରିକି ଆମେ ଏଇଟା ଗୋଟେ ନିଆରା ଢଙ୍ଗ ପରିବେଷଣ କରିଛୁ କି ଇଣ୍ଡିଆ ନ୍ୟୁଜିଲାଣ୍ଡର ସେମିଫାଇନାଲ ମ୍ୟାଚ୍ ଦେଖିଲୁ, ଯେଉଁଥିରେ କି 398 is huge target। ଆଉ ସେଥିପାଇଁ କି ଆମେ ବି ସେମିଫାଇନାଲ ଜିତିବୁ। ଆଉ ବିରାଟ କୋହଲିର ଦମଦାର ଶତକ ବଦଳରେ ଯିଏକି କ୍ରିକେଟର
ସଚିନର ରେକର୍ଡ ସମକକ୍ଷ ହେଲେ, ସଚିନଙ୍କ ରେକର୍ଡ ଭାଙ୍ଗିଲେ ଯଦି।
ଭଗବାନ ସଚିନ ତେନ୍ଦୁଲକର, ତାଙ୍କ ରେକର୍ଡ ଭାଙ୍ଗିଥିବାରୁ ଆମେ ବହୁତ ଚିର ଉପକୃତ ବିରାଟ କୋହଲି ପାଇଁ ଆଉ ଆମ ଇଣ୍ଡିଆ ଦେଶ ପାଇଁ। ତେଣୁ କରିକି ଆମେ ଚାହୁଁଛୁ କି ଇଣ୍ଡିଆ ସେମିଫାଇନାଲ ଜିତୁ ଆଉ ତା ସହିତ ଫାଇନାଲ ବି ମଧ୍ୟ ଜିତିବ, ଆମେ ଆଶା କରୁଛୁ।
ଏମିତି କାହିଁ କନସେପ୍ଟ ଭାବିଲେ ଯେ ମେଢ ଯିବ? ଆପଣ କଟକରେ ଭସାଣି ମେଢ ପରମ୍ପରା ଗୋଟେ ଭିନ୍ନ, ତା ସହିତ କ୍ରିକେଟ ମ୍ୟାଚ୍ ଦେଖିବେ, ଇଣ୍ଡିଆର ଫ୍ଲାଗ ଲଗେଇଛନ୍ତି ଆପଣମାନେ, ବେକରେ ଫୁଲମାଳ ପକେଇଛନ୍ତି, ଗୋଟିଏ ସେଲିବ୍ରେସନର ମୁଡ୍ ଆଜି, ଇଣ୍ଡିଆ ଜିତିବ ଆଜି ଭାବୁଛନ୍ତି।
ଯେହେତୁ ଏଇଟା ୱାର୍ଲଡ କପ୍ର ସେମିଫାଇନାଲ, ସେଇଥିପାଇଁ ଭସାଣି ସାଙ୍ଗରେ ଏଇଟା ଗୋଟେ ଆମେ ନିଆରା ପରବ ଢାଞ୍ଚା ଗ୍ରହଣ କରିଛୁ। ଆଉ ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ଏନ୍ଥୁଜିଆଷ୍ଟିକ୍ ଆଉ ଏନର୍ଜେଟିକ୍, ଆଉ ସବୁ ଫ୍ୟାନଙ୍କ ମଧ୍ୟରେ ଏଇଟା ଗୋଟେ ଉତ୍ସାହ ଖେଳିବ କି ସାହିର ଯେତେକ ଯୁବକମାନେ ସବୁ ଅଛନ୍ତି, ମୁରବୀମାନେ ଅଛନ୍ତି, ଗୋଟେ
ନ୍ୟୁଜିଲାଣ୍ଡ ଡିଫେଣ୍ଡ କରିପାରିବ? ନ୍ୟୁଜିଲାଣ୍ଡ ଯେତିକି ସ୍କୋର ହେଇଛି ନ୍ୟୁଜିଲାଣ୍ଡ କରିପାରିବ?
ନ୍ୟୁଜିଲାଣ୍ଡ କରିପାରିବନି, ଇଣ୍ଡିଆ ନିଶ୍ଚିତ ଜିତିବ, ଜିତିକି ରହିବ ଆଉ ଫାଇନାଲ ବି ଆମେ ଜିତିକି ୱାର୍ଲଡ କପ୍ ପିକଅପ୍ କରିବୁ। ଇଣ୍ଡିଆ ଇଣ୍ଡିଆ, ଭାରତ ମାତା କି ଜୟ।
କଣ ଆଶା ଅଛି ମ୍ୟାଚ୍?
ମ୍ୟାଚ୍ର ଆଶା ଅଛି ଏତିକି ଯେ ଆମେ ଯେମିତି ଦେଖିବାକୁ ପାଇଲୁ ଅବିକା, ଯେମିତି ବିରାଟ କୋହଲିଙ୍କର ଶତକ, ସେମିତି ଆମେ ଚମ୍ପିଆନ ହେଇକି ୱାର୍ଲଡ କପ୍ ବି କପ୍ ସମସ୍ତ ବିରାଟ କୋହଲିର ମୁଣ୍ଡ ଉପରେ ଥବ, ଆମେ ସବୁ ଦେଖିବାକୁ ଚାହୁଁଛୁ।
ବିରାଟ କୋହଲି, ରୋହିତ ଶର୍ମା, ଶ୍ରେୟାସ ଆୟର ଜବରଦସ୍ତ ବ୍ୟାଟିଂ କରିଛନ୍ତି। ବୋଲିଂ ରେ କଣ ଆଶା ରଖିଛନ୍ତି?
ଆଜ୍ଞା, ବୋଲିଂରେ ସାମି, ବୁମରା ଆଉ ସିରାଜ ଆଉ କୁଲଦୀପ, ଏମାନେ ବହୁତ ବଢିଆ ପରଫର୍ମାନ୍ସ ଦେଖେଇବେ।
ବୁମରା, ସାମି?
ତା ସାଙ୍ଗେ ଜାଡେଜା ବି ଅଛନ୍ତି, ବହୁତ ପରଫର୍ମାନ୍ସ ଦେଖାଇବେ, ବହୁତ ଭଲ ପରଫର୍ମାନ୍ସ ଦେଖେଇବେ, ଏଇଟା ଆମର ଆଶା ଅଛି।
ମ୍ୟାଚ୍ ଜିତିବ।
ଆଉ ଆମେ ପୁରା ବାଟ ଯାକ ମ୍ୟାଚ୍ର ଉପଭୋଗ କରି କରି ଯିବା।
କେମିତି ଚିୟର ଅପ୍ କରିବେ ଇଣ୍ଡିଆକୁ? କେମିତି ଚିୟର ଅପ୍ କରିବେ?
ଇଣ୍ଡିଆକୁ ବହୁତ ବଢିଆ ଭାବରେ ଆମେ ଚିୟର ଅପ୍। ଇଣ୍ଡିଆ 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 ଇଣ୍ଡିଆ, ବନ୍ଦେ ମାତରମ୍, ବନ୍ଦେ।
ଶୁଣୁଥିଲେ ଯେ ଦେଖୁଥିଲେ ଆପଣ, ଯାହା ଗୋଟିଏ ପଟେ କ୍ରିକେଟର ମ୍ୟାଚ୍ ଚାଲିଛି, ଅନ୍ୟପଟେ ଭସାଣି ଶୋଭାଯାତ୍ରା ମଧ୍ୟ ଚାଲିଛି। କଟକରେ ଆଜି କାଳୀ ପୂଜା ଭସାଣି, କିନ୍ତୁ ମ୍ୟାଚ୍ ଉପଭୋଗ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି ପୂଜା କମିଟି ପକ୍ଷରୁ, ରାଜାବଗିଚା ପୂଜା କମିଟି ପକ୍ଷରୁ। ଗୋଟିଏ ପଟେ ମେଢ଼ ଯାଉଛି, ଅନ୍ୟପଟେ କ୍ରିକେଟର ମ୍ୟାଚ୍ ମଧ୍ୟ ଚାଲିଛି ଏଲଇଡି ସ୍କ୍ରିନ୍ ମାଧ୍ୟମରେ।